ଲୁଣ ପକେଇ ପିଉଛୁ ଛତୁଆରେ? ଏଇ ଆଉ କହୁଛି, ଜଲ୍ଦି ପି, ଫିନିଶ କର ଜଲ୍ଦି। ହ୍ୟାଲୋ ଫ୍ରେଣ୍ଡ କହିବିନି, ତୁ ପି, ଜଲ୍ଦି ପି। ହେଇ ଏଇ।
ଜମା ନାହିଁ। ବାବା ଯୋଉ କହିଛି ବବଲୁ ମାଉସୀ ଗାଡ଼ି ଆଣିବେ। କାହା ପାଇଁ ଆଣିବେ? ଖାଉନାହାନ୍ତି ନା ପାଇଁ ଆଣିବେ?
କଣ ଫୋପାଡ଼ି ଭାଙ୍ଗି ଲୁଣ ପକେଇଲା ବା। ଏ ବିଟ୍ ଲୁଣ। ଡୁଗୁ ପି, ଡୁଗୁ ଏ ପିଉନୁ। ଫୋନଟା ନେଇଯା। ଏ ଡୁଗୁ, ପ୍ୟାଣ୍ଟ ପିନ୍ଧିବା। ଲୁଣ ଢାଳି ହଉଛି। ଯାଉଛି ଜଲ୍ଦି। ଆଳୁ ସିଝି ନଥିବ ଭାବୁଛି। ଏଇ ଆଳୁ ଠିକ୍ ଅଛି। ଦେଖିଏ, ଦିଆ ହେଉଛି ଆମ ପିତା ଶାଗ ଭଜା, ଇଏ ହେଉଛି ଡାଲି, ସୋୟାବିନ ତରକାରୀ ହେଉଛି। ଆଉ ବୁଢ଼ୀ ମାଉସୀ ଭଳିଆ ଖୁଣ୍ଟି ଖାଣ୍ଟି କରି ନେଇ ଆସିକି କରିଦେଲା ମତେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବାଜିଲାଣି ଆସିକି 11ଟା। 11ଟାରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଘରଦ୍ୱାର ଓଳାଓଳି ସରିଗଲାଣି, ଯେମିତି ଦେଖିଲେ କାମ ସରିଗଲାଣି ସବୁ। ଖାଲି ଭାତ ବି ହେଇସାରିଲାଣି, ଖାଲି ଚୁଲିରେ ହବ ସୋୟାବିନ ତରକାରୀ। ଓହୋ, ଖାଲି ପଡ଼ି ଯାଉଛନ୍ତି ଛୁଆ, ଗୋଡ଼େ ଗୋଡ଼େ ମାନେ ପାଗା ହେଇଯିବ। ଏଇ କେତେ କଚଡ଼ା ସେ ଖାଉଛି। ଅଂଶୁ ଅଂଶୁ ପାଗା କରିଦେବେ। ଆଉ ଗୋଟେ ଝିଅର ମୋର ସରୁନି ଛତୁଆ, ସରୁନି ସେ, ଆଜି ସରିବନି। ଏ ଡୁଗୁଆ, ଛତୁଆ ସରିବନି କେତେବେଳେ? 8ଟା ବେଳେ। ଦିନରେ 11ଟା ବାଜିଲାଣି, ହେଇଯାଉଛି। ପାଗଳ ସଇଲା। ସିଏ ତାର ତରକାରୀ କରୁଛି ଚୁଲି ପାଖରେ, ମୁଁ ଛୁଆ ଧରିକିନା ବସିବି। ଜିତି ତାର ଯାଇ ତା ବାପା ସାଙ୍ଗେ ବୁଲିବାକୁ। ଲୁଗାପଟା ତ କିଛି ଶୁଖିନି। ହେଇ ଶିଶି, ମାନେ ଶିଶି ଗିଗି, ଶିଶି ଗିଗି। ଆମ ଘରେ ଆଉ କିଛି କାର୍ଯ୍ୟ ନାହିଁ, କେବଳ ଶିଶି ଗିଗି, ଶିଶି ଗିଗି, ଶିଶି ଗିଗି। କୋଉଠି ଖସିଲା? ଭଗବାନ, ଗିଗି ଶିଶି ପୋଛି ପୋଛି ମଣିଷ ପାଗଳା ହେଇଗଲାଣି। ଭାବୁଛି ଯାଉଛି ମୁଣ୍ଡ କୁଣ୍ଡେଇବି। ମୁଣ୍ଡ କୁଣ୍ଡେଇବାକୁ ମୋତେ ଟାଇମ୍ ହେଉନି। ଜଲ୍ଦି ଛତୁଆ ସବୁ ସରିଥିବ। ପୁଣି ଏଇନେ ସେଠୁ ଛତୁଆ ଗୋଳେଇବି, ପୁଣି ଆହୁରି ଗିଲାସ ଜାଣିଥିବୁ ମୋତେ। କାହିଁକି ସେ ତାକୁ ଟଣା ହେଉଛି କ'ଣ ପାଇଁ? ଚୁପଚାପ ବସ। ମୁଣ୍ଡ କୁଣ୍ଡେଇ ପକାଏ। ମୁଣ୍ଡ କୁଣ୍ଡେଇ ଟାଇମ୍ ହେଉନି ବୋଲି ମୁଁ ସକାଳୁ ତେଲ ମାରି ଦେଇଛି। ତେଲ ମାରି ରଖିଛି, ଆଉ ମୁଣ୍ଡ କୁଣ୍ଡେଇବାର ନାଁ କଥା ନାହିଁ। ମୁଣ୍ଡ କୁଣ୍ଡେଇ ପକାଏ। ଫ୍ୟାନ୍ ନଦେଲେ କ'ଣ ମୁଣ୍ଡ କୁଣ୍ଡେଇ ହେବ? ଯେଉଁ ଗରମ ହେଉଛି ରେ ବାବା। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ସାରିଲା ପରେ ତାପରେ ଲୁଗାପଟା ନେଇ ଆସିକି ଭଙ୍ଗା ଭଙ୍ଗି କରିଦେବା। ବର୍ଷା ଆସିଲାଣି ଜୋରସୋରେ। ଲୁଗାପଟା ଭାଙ୍ଗି ସାରିଲା ବେଳକୁ ତାପରେ ଯିବା ପରିକି ଗାଧୁଆ ପାଧୁଆ କରିଦେବା। ତାପରେ ସେଠି ତାକୁ ତ ନିଦ ମାଡ଼ୁନି, ତାର ଶୋଇବନି। ତାପରେ ତା ଭିତରେ ମା ଯାଇଥିଲେ ମେଡ଼ିକାଲ, ସେ ତାର ପଳେଇ ଆସିଲେଣି। ସିଏ ତାଙ୍କର ଆସିଲା ଭିତରେ ମୁଁ ମୋର ଯାଇ ଟୁକୁକୁ ତାର ଗାଧେଇ ଦେଲି। ଟୁକୁ ଗାଧେଇ ଦେଇକିନା ସୋୟାବିନ୍ ତରକାରୀ ଭାତ ତାକୁ ଖୁଆଇଦେଲି। ତାକୁ ଖୁଆଇବା ପୂର୍ବରୁ ଆସିଥିଲା ଆମର ଗୋଟେ ଚୁଡ଼ି ବିକାଳି। ତା ଭିତରୁ ତା ପାଖରୁ ଟିକେ ଚୁଡ଼ି ଫୁଡ଼ି କ'ଣ ଦୁଇଟା କିଣିଦେଲୁ। କିଣିଦେଇକି ଡୁଗୁ ଖୁଆଇଦେଲି ଭାତ, ସୋୟାବିନ୍ ତରକାରୀ। ପରି ତା ଭିତରେ ଶୋଇପଡ଼ିଥିଲା। ତାପରେ ଆସିଲେ, ଆମେ ଖାଇଲୁ। ଆମେ ଖାଇସାରିଲା ପରେ ଆସିଗଲା ବର୍ଷା। ସବୁଦିନ ତ ଏବେ ଗୋଟେ ରୁଟିନ୍ ହେଇଗଲାଣି, ସବୁଦିନ 4ଟା ବେଳେ ବର୍ଷା ହେବ। ବର୍ଷା ଆଜିକି ଘଡ଼ଘଡ଼ି, ଆଜି ଘଡ଼ଘଡ଼ି ଖାଲି ଠୋ ଠୋ ମାରୁଥାଏ। ବାହାରିଲା ବେଳକୁ ମା ଯାଇକିନା ସଜନା ଶାଗ ନେଇଆଇଲେ, ତାକୁ ଥୁଆ ଥୁଇ ହେଲା। ତାପରେ ପିଜୁଳି ଆଣିଥିଲେ, ତାକୁ ବସିକିନା ଖାଇଲୁ। ତାପରେ ଏଠି ମୁଁ ଭଏସ୍ ଦେଉଛି। ମୋ ଝିଅ ଏଠି ତାର ଯେତକ ଆଲଣାରେ ସବୁ ଡ୍ରେସ୍ ପତ୍ର ସବୁ ଥୁଆ ହେଇଛି, ଅଂଶୁ ତାର ସବୁ ଫୋପାଡ଼ିବାରେ ବ୍ୟସ୍ତ। ଏମିତି ହେଉଛି ଅଂଶୁ। ଅଂଶୁକୁ ନେଇ କେଉଁଠି ଛାଡ଼ି ଦେଇକିନା ଆସିବି, ରାଗ ଚିଡ଼ୁଛି ଗୋଟେ ଛୁଆଟା। ତାପରେ ସନ୍ଧ୍ୟାବେଳର ଖବର। ସନ୍ଧ୍ୟାବେଳେ ଡୁଗୁ ଉପରେ ଆଜି ହେଇଛି ପାହାର, ତାମେ ଆଜି ହେଇଛି ତା ଉପରେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ସବସ୍କ୍ରାଇବ୍ କଲେ ଆମକୁ ଟିକେ ଭଲ ଲାଗିବ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ରହୁଛି, ଟାଟା, ବାଏ ବାଏ। ଖାଇବୁ? ଇଏ କ'ଣ କାଳ ବୈଶାଖୀ ହେଉଛି, ସବୁଦିନ ବର୍ଷା ହେଲା। ମୁଁ ତତେ କ'ଣ କହୁଛି ବୋଧେ? ହାଁ, ଅଙ୍ଗନବାଡ଼ିରେ କିଛି ଲେଖିନଥିଲୁ କ'ଣ ପାଇଁ ସିଲେଟରେ? ହାଁ, ହେଇ ବା, ମୁଁ କ'ଣ ପଚାରୁଛି, କ'ଣ ପାଇଁ କିଛି ଲେଖିନଥିଲୁ? କିଏ ବାଡ଼ି ଅଛି? ତୁ ଏମିତି ମାଡ଼ ଖାଇବୁ ମୋଠୁ, ତୋ ୟାଦଦାସ୍ତ ଫେରେଇ ଦେବି। ତୁ କ'ଣ ଭାବୁଛୁ? କ'ଣ ଭିଡ଼ିଓ ହେଉଛି ବୋଲି ତତେ କିଛି କହିବିନି ମୁଁ? ତୁ ଏ ଭାବୁଛୁ, ଏ ଭାବୁଛୁ କି? ଦିଦି ଆଜି କ'ଣ କହିଛନ୍ତି? କ'ଣ କହିଛନ୍ତି ଆଜି? ସତ କଥା କହ। ଦିଦି ମୋତେ କହିଛନ୍ତି, କ'ଣ କହିଛନ୍ତି ଦିଦି? ଦିଦି କହିଛନ୍ତି ଲୁସିକି କିଛି ଆସେନା। କହିଛନ୍ତି ନା ନାହିଁ ମୋତେ କହ। କାହିଁ କହିଲେ?
କିଛି ଆସେନା ଦୁଆରେ ମତେ, ମତେ ଆସେନା କିଛି ଦୁଆରେ, ମତେ କିଛି ଆସେନା ମତେ।
କ'ଣ ଆସେନା?
ମୁଁ ପଲିସି ଲେଖିଦେଇଛି ଗାନ୍ଧୀ, ଗାନ୍ଧୀ ସେ ଲୁଚିକି ଆସେନା।
କ'ଣ ଆସେନା?
ଗାନ୍ଧୀ, ଗାନ୍ଧୀପତି।
କ'ଣ?
ଗାନ୍ଧୀ।
ଗାନ୍ଧୀ ଆସେନା?
ଗାନ୍ଧୀ ବା।
ତୁ କ'ଣ କହୁଛୁ ମୁଁ ବୁଝି ପାରୁନି।
ଗାନ୍ଧୀ ବା, ସେଇଆ ଗାନ୍ଧୀ।
କ'ଣ ପାଇଁ କହିଲେ ଲୁସି କିଛି ଆସେନା, ମୋତେ ସେଇଟା କହ, କାରଣ କହ।
କାରଣ ସିଏ ମତେ ଏଇ ନୂଆ ଶାଢ଼ୀ ପିନ୍ଧିବା ପାଇଁ।
କ'ଣ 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 କହିଛନ୍ତି ତତେ?
ତତେ କହିଛନ୍ତି ଲୁଚି କିଛି ଅଛି ନା।
କ'ଣ ପାଇଁ କହିଲେ?
ମୁଁ କହିଲି ଦୁଆରେ ମତେ ଅଛି ନା, ମତେ ପଲିସ ନାଲେ ଦାଦା ଲେଖିଦେଇଛି।
ତୁ କ'ଣ କହୁଛୁ ତୁ ବୁଝିପାରୁଛୁ?
କ'ଣ ପାଇଁ କହିଲୁ ଦିଦି ଲୁସି କିଛି ଆସେନା, ମୋତେ ସେଇଟା କହ।
କାହିଁକି ସେ ମୋତେ କହିଲେ ମୁଁ ତ କିଛି ଆସେନା ବୋଲି ଗାନ୍ଧୀ ଲେଖି ଦେଇଛି। ମୁଁ ଗାନ୍ଧୀ ଆସେ ନା କହି କହିକି କହି ନାଚି ନୁଚି ଶିଖିନି।
ଶିଖିନି, ଗାନ୍ଧୀ ଲେଖା ଆସେନା ନା କ'ଣ କହୁଛୁ ତୁ? ମୁଁ ଏଇନେ ଫୋନ୍ କରିବି ଦିଦିଙ୍କୁ, ଦେଖିବୁ? ଏଇନେ ଫୋନ୍ କରିବି କି? ତୁ କଣ ଏମିତି ଆକ୍ସନ୍ ଆକ୍ସନ୍ କ'ଣ କରୁଛୁ? ଫୋନ୍ କରିବି ଦିଦିଙ୍କୁ ଏଇନେ। ଆଉ କ'ଣ ପାଇଁ କହିଲି ଦିଦି ଆସେନା ଲୁସିକି, ମୋତେ ସେଇଟା କାରଣ କହ।
ମାମା, ମୁଁ ଛାଡ଼ିଗଲି ପାଠ ପଢ଼ିଲି।
ମାନେ ଗୋଟେ ପିଲା ଯାଇଛି, ସିଲଟରେ ଖଡ଼ି ବାଜିନି। ମୁଁ ଯେମିତି ପରିଷ୍କାର କରି କାଲି ଦେଇଥିଲି ସିଲଟା, ସେମିତି ଆସିଛି। ଅଙ୍ଗନବାଡ଼ି ଯାଉଛୁ ବସିକି ଆସିବା ପାଇଁ? ବସିକି ଆସିବା ପାଇଁ ଯାଉଛୁ? ଆଁ, ବସିକି ଆସିବା ପାଇଁ ଯାଉଛୁ ନା ଅଣ୍ଡା ଖାଇବାକୁ ଯାଉଛୁ? ଅଣ୍ଡା ଖାଇ ଯାଉଛୁ? ଆଉ କ'ଣ ପାଇଁ ଯାଉଛୁ?
ମୁଁ ଏଇଟା ପାଠ ପଢ଼ିବି।
ପାଠ ତ କାହିଁ ପଢ଼ୁନୁ?
ତୁ ମୋତେ ପାଠ ପଢ଼େଇବୁନି କି?
ତୁ ସିଲଟରେ ତ ପାଠ ପଢ଼ା ହଉନି।
ସିଲାଟ ତ ପାଠ ପଢ଼ା ହଉଛି।
ଆଉ ତୋ ସିଲେଟରେ କାଲି ଆଜି ଅଙ୍ଗନବାଡ଼ିରେ କିଛି ଲେଖିନୁ କ'ଣ ପାଇଁ?
ଆଜି ହେଲେ ଲେଖିବି।
ଆଜି ଗଲେ ଲେଖିବୁ?
ହଁ।
ତାହେଲେ କାଲି ଲେଖିନଥିଲୁ କ'ଣ ପାଇଁ?
କାଲି ଏବେ ଲେଖିବି। ତୁ କହିଲା କାଲି ଏବେ ଲେଖିବି।
କାଲି ଆଜି ଆଗେ ଦିଦିଙ୍କୁ ଏଇନେ ଫୋନ୍ କରିବି ମୁଁ, ସେ କାହିଁ ଲେଖିନି, ବସି ବସି ଆଇଛି, ମୋତେ କହିବ, କାରଣ କହିବ ମୋତେ। ମୁଁ କହିଲି ଲୁସି ଗଲେ ଖାଲି ଲୁସିକି ବାଡ଼େଇବ, ଏଇଆ କହିବି ମୁଁ। ଖାଲି ଲୁସିକି ବାଡ଼େଇବ, ବହେ ବାଡ଼େଇବ, ତାପରେ ଘରକୁ ଛାଡ଼ିବ 9ଟା ବାଜିଲେ। ମୁହଁ ମୋଡ଼ୁଛୁ ତୁ? ତୁ ମୁହଁ ମୋଡ଼ୁଛୁ?
ମୁଁ ନିଜକୁ ମିଛ କଥା କହିବି ଆଉ।
କାହାକୁ ମିଛ କଥା କହିବୁ? ଦିଦି ମିଛ କଥା କହିବୁ? କୋଉ ମିଛ କଥା କହିବୁ?
ତୁ ଯୋଉ ମାରିଲା କଥା କହୁଛୁ, ସେଇ କଥା ଦିଦି କହିବି।
କହ, ଦିଦିଙ୍କୁ କହିବୁ କେବଳ ଲୁସି ଗଲେ ତାକୁ ଖାଲି କହିବ ପାଠ ପଢ଼, ଯଦି ପାଠ ନ ଲେଖେଇଲେ, ନ ଲେଖିକି ଦେଖେଇଲା ଆଉ ବାଡ଼େଇବ, ଏଇଆ କହିବି।
ଆଜି ତ ଫୋନରେ କଥା ହେଇକି କହିବି, ତୋ ତ ଆଜି ବାଦେ ବାଦେ ବଲିଦବ।
ହଉ, ମୁଁ ଏଇନେ ଦିଦିଙ୍କୁ ଫୋନ୍ କଲେ ଠିକ୍ ଦେଖା ଜଣାପଡ଼ିବ।
ରାତିରେ କଣ ଜଣା ପଡ଼ିବ, ସକାଳେ ଜଣା ପଡ଼ିବ।
ଚୁଟିଟା ମାମା କୁଣ୍ଡେଇ ଦେଇଛି, କେମିତି ଦେଖାଯାଉଛି? ସଫା କରିଦେଇଛି କହ, ମାମା କାଟି ଦେଇଛି।
ତୁ ମତେ କାଲି ହେଇଛି, ମତେ ଚୁଟି ଟାଣିଦେଲୁ, ବହୁତ ସୁନ୍ଦର ଲାଗିବ।
ତ ଚୁଟି ସେଇଥିପାଇଁ ବଢ଼ା ହେଇଛି ଯେ ଦୁଷ୍ଟ ପାଇଁ, ଏମିତି ଖାଲି ଏମିତି ଏମିତି ବୁଲା ହବ ଖାଲି।
ବୁଲା ବ୍ୟାଗ ନେଇଛି।
ଯା ଘର ଛାଡ଼ି ଯା, ବ୍ୟାଗ୍ ନେଇକି ଯା ଯା।
ଏବେ ନୁହଁ।
ବାହାର।
ତୁ ବାହାରୁନୁ।
କହ, ଫୋନ୍ କରିବି ଏଇନେ ବାପାଙ୍କୁ? ବାପାଙ୍କୁ ଏଇନେ ଫୋନ୍ କରିବି? ଫୋନ୍ କରିବୁ, ନୂଆ ମାମା ନେଇକି ଆସ।
ନୂଆ ଯୁଗୁ, ନୂଆ ଯୁଗୁ ବେ।
ଟୋଟାଲି କହ, ନୂଆ ମାମା ନେଇକି ଆସ, ମୁଁ ଯାଉଛି ଏଠୁ ଘର ଛାଡ଼ିକି, ଆଉ ଦିନ ଯାଉଛି।
ମତେ
ମୋ ପାଠ ସାଠ କିଛି ପଢ଼ୁନି, ଦିଦିଙ୍କ କଥା ମାନୁନି, ଆସୁଛି କମ୍ପ୍ଲେନ୍ ଆସୁଛି, ମୁଁ ଯାଉଛି ଘରକୁ।
କାଇଁ, ମୁଁ ଲେଖିବି ସବୁ, ଦିଦି କହିବି ଲେଖିଦେବେ, ସେଇ ପାଠ ପଢ଼ିକା ଥିବେ।
ଆଉ କାଲି ଆଜି ଯଦି ସିଲଟରେ କ'ଣ ହେଇଥିବ, ତାପରେ ତୋର ମୋର କଥାବାର୍ତ୍ତା ଲେଖା ନ ହେଇଥିବ। ରାଜି ତ?
ହଁ।
କାଧ କାନ କାନ ଦ ଦି କାନ ସରି କହ।
ଖାଲି।
ଏଥର ପାଠ ପଢ଼ି ଆସିବୁ ତ?
ହଁ।
ହଉ।